ଆମେ ଯେଉଁ ଗାଁକୁ ଯିବୁ ସେଠି କେବେ ଯାଇନୁ, ଯେଉଁଠିକି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ନେଉଛି। ନୂଆ, ଆମେ ବି ନୂଆ, ଆପଣମାନେ ବହୁତ ଜଣ ଦେଖିଥିବେ, ତ ଆମେ ନୂଆ। ଯେଉଁମାନେ ବି ଦେଖିନାହାନ୍ତି ଭିଡ଼ିଓରେ ଦେଖିବେ। ଏଇଠି ଦେଖନ୍ତୁ ଗୋଟେ ମାନେ ସେଇଟା ଗୋଟେ ଜଙ୍ଗଲ ଭଳିଆ ହେଇଛି, ଯେଉଁଠିକି ମୁଁ ମୋର ଡ୍ୟାନ୍ସ ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବୌଦ୍ଧରେ କେତେ ହରଡ଼ ଚାଷ ହେଉଛି। ସମସ୍ତେ ମାନେ ଯେଉଁ ଜମିର ଯେଉଁ କ'ଣ ସେଇଟା କହୁଛନ୍ତି, ଜମିର ସାଇଡ଼୍ରେ ଯେଉଁ ଥାଏ ହିଡ଼ ନା କ'ଣ କହୁଛନ୍ତି, ସେଠି ସବୁ ହରଡ଼ ଲଗେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହରଡ଼ ବି ହେଇଛି। ମଉସା ହରଡ଼ ବିକି ନେଉଛନ୍ତି। ଏଠି ବେଶୀ ହରଡ଼ ଚାଷ ହୁଏ। ଏଠି ଦେଖନ୍ତୁ ଗାଈମାନେ। ଏଇଟା ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାସ୍ତାରେ ପଡ଼ୁଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ ବାବା ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର, ଶିବ ମନ୍ଦିର। ରାସ୍ତା କରୁଛନ୍ତି। ବସିବାରେ ଯୋଉ ମଜା ହେଲେ ମନେ ଥାଏ। ଯୋଉ ଥିଲା। ପଳାଶ ଫୁଲ କେତେ ସୁନ୍ଦର ହେଇଛି ନା ଭାଇ ସେଠି? ପଳାଶ ଫୁଲ। ଏଇଟା ଗୋଟେ ଜଙ୍ଗଲ ଭଳିଆ ହେଇଛି। ଏଇଠି ପୁରା ଜଙ୍ଗଲଟା ଦେଖନ୍ତୁ, ଛୋଟ ଜଙ୍ଗଲ, ବଡ଼ ନୁହଁ। ବହୁତ ଖାଲି ଗଛ। ନଦୀ ତ ଫ୍ରେଣ୍ଡସ୍ ଦେଖନ୍ତୁ ପୁରା ପାଖରେ ଲାଗିଛି ସବୁ ନଦୀ। ଏଇଟା ଗୋଟେ ଶାଗୁଆନ ଲଗେଇଛନ୍ତି, ବଢ଼ିଆ ହେଇଛି। ଏଇଠି ଗୋଟେ ଗାଁ। ରାସ୍ତା ଯାକ ପୁରା ଖାଲି ଜଙ୍ଗଲ ଏକା ହେଇଛି, ଆଉ କିଛି ଏଇଟା ଗୋଟେ ବ୍ରିଜ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ଏଇଟା ଗୋଟେ ବ୍ରିଜ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାଛ କେମିତି ଇଏ କରିଛନ୍ତି ଦେଖନ୍ତୁ, ମାଛ ଧରିବା ପାଇଁ ଜାଲ ପୁରା ଇଏ କରିକି ପୁରା ସାଇଡ଼ରେ ରଖିଛନ୍ତି। ଏଇଟା ବ୍ରିଜ୍ ଚାଲିଛି, କାମ ଚାଲିଛି ପୁରା। ଏ ଗାଁ ନାଁ ତ ମୁଁ ଜାଣିନି, ଆସିଲା ବେଳେ ମୁଁ ଆପଣଙ୍କୁ କହିବି, ଜାଣିଦେବି। ଯେଉଁ ଗାଁକୁ ଆମେ ଯିବୁ ବୁଲିବା ପାଇଁ ସେଇଠି ବୁଝିକି ମୁଁ କହିଦେବି। ରାସ୍ତାରେ ଗାଡ଼ି ଠିକ୍ ଅଛି। ହରଡ଼ ଚାଷ ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଯଦି ହରଡ଼ ନେବା ପାଇଁ ଚାହୁଁଛନ୍ତି ତ ବୌଦ୍ଧ ଜିଲ୍ଲାକୁ ପଳେଇ ଆସିବେ, କାଫି ସାରା ହରଡ଼ ଡାଲି ମିଳିବ। ଦେଖନ୍ତୁ କେତେ ସୁନ୍ଦର ହରଡ଼ ଚାଷ ହେଇଛି ଆଉ ବହୁତ ସାଇଜ୍ ପଡ଼ିଛି ବି। ସେପଟେ ଅଛି ଆମର ଯେଉଁ ତୁଳା, ଯେଉଁ କଟନ ଯେଉଁ କହୁନାହାନ୍ତି, ତୁଳା ଚାଷ, ହଁ କପା କହୁଛନ୍ତି ସେଟା। ଦେଖନ୍ତୁ କପା ଚାଷ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ବହୁତ ଡିଷ୍ଟାନ୍ସରେ ମୁଁ ରାସ୍ତାରେ ଥାଇକି ଦେଖୁଛି ଆପଣମାନଙ୍କୁ, ସୋ ଟିକେ ଦେଖାଯାଉନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଚାଷ, ଖରାଦିନିଆ ଚାଷ। ଗୋଟେ ଦୋକାନରେ ଏଇଠି ଦେଖନ୍ତୁ ଖରାଦିନିଆ ଚାଷ କରୁଛନ୍ତି ଏପଟେ। ପ୍ରାୟ ଜାଗାରେ ଦେଖିବେ ଖରାଦିନିଆ ଚାଷ ବି ହୁଏ, ଡବଲ ଚାଷ ହୁଏ। ଏଇଟା ଗୋଟେ ଗାଁ, ଏଇଟା ଗୋଟେ ଗାଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ବସିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କରଡ଼ି ଆସିଲୁଣୁ। ଏଠି ସବୁ ବିକୁଛନ୍ତି ସମସ୍ତେ ରାସ୍ତାରେ। ଆଜି ଯେହେତୁ ଶିବରାତ୍ରି ଅଛି, ସେଥିପାଇଁ ସମସ୍ତେ ଭୋଗ ଫୋଗ ସବୁ ନେଇକିନା ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ କରଡ଼ି ମନ୍ଦିରକୁ ଆସିଛୁ। ଏଠି ସବୁ ଦେଖନ୍ତୁ, ସବୁ ଦୋକାନ ବଜାର ସବୁ ଅଛି। ଏଠି ଗୁପଚୁପ୍, ଏଠି ସବୁ ସେ ଭାଇ ଧରିକି ବସୁଛନ୍ତି, ଷ୍ଟେସନାରୀ ଆଇଟମ୍ କିଣୁଛନ୍ତି ସମସ୍ତେ। ଏଠି ଦେଖନ୍ତୁ, ଏଠି କରଡ଼ି ମନ୍ଦିର। ଏଇଠି ଦେଖନ୍ତୁ, ସବୁ ଆସିଛି। ଦେଖନ୍ତୁ, ଏଠି ବି ସବୁ ଚୁଡ଼ି ଫୁଡ଼ି ସବୁ ରଖିଛନ୍ତି ଭାଇ। ଏଠି ଆଇସ୍କ୍ରିମ୍, ଏଠି ଖେଳଣା। ଦେଖନ୍ତୁ, ଆଜି ତ ଆମେ ମନ୍ଦିର ଯାଇପାରିବୁନି। ଆଜି ଆପଣମାନଙ୍କୁ ବାହାରୁ ବାହାରୁ ଦେଖାଉଛି। ଆଉଥରେ ମନ୍ଦିର ଦେଖେଇବି, କାହିଁକିନା ଆଜି ଆମର ସେଇ ବଂଶର ଜଣେ ଖରାପ ହେଇଯାଇଛନ୍ତି ତ କେତେ ଦିନ ହେଉଛି ଆଜି କି, ସେଥିଲାଗି ଆମେ ଦେଖେଇ ଯାଇପାରିବୁନି ମନ୍ଦିର। ମୁଁ ବାହାରୁ ବାହାରୁ ଆପଣମାନଙ୍କୁ ଦେଖାଉଛି ସବୁ ଦୃଶ୍ୟ। ଦେଖନ୍ତୁ, ମନ୍ଦିରରେ ଆଜି ବହୁତ ସାରା ଗହଳି ହେବେ। ଏଠି ସବୁ ଭୋଗ ଫୋଗ ସବୁ ଜିନିଷ ରଖିଛନ୍ତି। ଆଜି ଯେହେତୁ ମନ୍ଦିର ଏତେ ବଢ଼ିଆ ଦିନଟା, ମୋ ମନ ଭାରି ଦୁଃଖ, ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିପାରୁନାହିଁ। ଏଇଠି ଦେଖନ୍ତୁ, ଟିଫିନ୍ ସବୁ ଅଛି, ଟିଫିନ୍ ଜିନିଷ। ଏଠି ଗୁପଚୁପ୍, ଏଠି ଟିଫିନ୍, ଏଠି ଟିଫିନ୍ ଜିନିଷ ସବୁ ଅଛି। ଏଠି ତିଆରି କରୁଛନ୍ତି, ଦେଖନ୍ତୁ। ଏଟା କ'ଣ ବନାଉଛନ୍ତି? ଲଙ୍କା ଚପ୍ ବନାଉଛନ୍ତି, ଦେଖନ୍ତୁ। ଏଇଠି ମନ୍ଦିରର ପ୍ରୋଗ୍ରାମ ସବୁ ଚାଲିବ। ଆଜି ଏତେ ବଢ଼ିଆ ଦିନଟା, ତ ନିହାତି ଭାବରେ ବହୁତ ସାରା ଭିଡ଼ ଅଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ସାରା ଫ୍ରେଣ୍ଡ। ଦେଖନ୍ତୁ, ଏଠି ମନ୍ଦିରର ମାନେ ପ୍ରୋଗ୍ରାମ ବଢ଼ିଆ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ବୋଧେ ଯାତ୍ରା ଫାତ୍ରା ହେବ ବୋଧେ, ପେଣ୍ଡେଲ ପଡ଼ିଲାଣି। ମୁଁ ତ ମନ୍ଦିର ଭିତରକୁ ଯାଇପାରୁନି, ମୁଁ ବହୁତ ଦୁଃଖିତ। କିନ୍ତୁ ଆମର ମାନେ ମିର୍କିତିଆ ସରିଲା ପରେ ମୁଁ ନିଶ୍ଚୟ ଆସିବି। ଆପଣମାନଙ୍କୁ ମନ୍ଦିର ଭିତରେ ବି ଦେଖେଇଦେବି ଆଉ ମୁଁ ବି ଠାକୁରଙ୍କର ଦର୍ଶନ ପାଇଯିବି। ମୁଁ ଠାକୁରଙ୍କର ଦର୍ଶନ ଆଜି ପାଇପାରୁନି, ବହୁତ ଦୁଃଖିତ। କିନ୍ତୁ ମୋର ଆଶା ଯେ ଠାକୁରଙ୍କ ଦର୍ଶନ ମୁଁ ନେକ୍ସଟ ଟାଇମ୍ ଆସିଲେ ପକ୍କା କରିବି। ଆଜି ଶିବରାତ୍ର ଥିଲା, ସେଥିପାଇଁ ଟିକେ ବହୁତ ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, ଆଉ ହେଇପାରୁନି। କ'ଣ କରିବା, ଠାକୁରଙ୍କର ଯୋଗ ନାହିଁ ମୋର ଆଜି ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରି ଦେଖେଇ ଦେଉଛି, ଆଉ ଭିତରକୁ ତ ଦେଖେଇ ପାରୁନି, ଆରଥରକୁ ଆସିଲେ ଦେଖେଇ ପାରିବି। ଫ୍ରେଣ୍ଡସ୍, ମୁଁ ନଗଲେ ବି କ'ଣ ହେଲା, ମୁଁ ଗୋଟେ ଭାଇ, ସାନ ଭାଇକୁ ମୋର ଦେଉଛି, ସିଏ ଆପଣମାନଙ୍କୁ ମନ୍ଦିର ଭିତର ଦୃଶ୍ୟ ଦେଖେଇକି ଆଣିବେ। ସବୁଆଡ଼ୁ ବାବୁ ଦେଖେଇଦେବ। ହଁ, ସବୁଆଡ଼ୁ ବୁଲି ବୁଲି ଦେଖେଇଦେବ। ମୁଁ ଏଇଠି ୱେଟ୍ କରିଛି, ଆସିବ। ହଁ, ଜଲ୍ଦି ଆସିବ ବାବୁ, ଲେଟ୍ କରିବନି।
ଇଆଡ଼େ ଆଡ଼େ ଆଡ଼େ ମହାପ୍ରଭୁ ଅଛନ୍ତି, ଦେଖେଇଦେ। ର ର ସାଇକେଲ ଲେଉଡ଼ି ଚାଲୁନୁ। ଆରେ
ହଁ, ଷଣ୍ଢ ବାବାକୁ ଟିକେ ଦେଖେଇଦବା। ଷଣ୍ଢ ବାବା ଦେଖନ୍ତୁ ଆଜ୍ଞା, ଷଣ୍ଢ ବାବା ଏଇ ଆମର ଆରତି।
ଷଣ୍ଢ ବାବା, କାନରେ କହୁଛନ୍ତି
ଭିତରେ। ଏଇ ଦେଖନ୍ତୁ, ଏଇଠାରେ ଜାଗର ଜାଳୁଛନ୍ତି ହେଲା।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ମହାପ୍ରଭୁ ତଳେ ଅଛନ୍ତି।
ଏଇ ଦେଖନ୍ତୁ ଚିତ୍ର।
ଏଇଟା ଆମ ନାମ କରିବା ମଣ୍ଡପ। ଏଇ ଦେଖନ୍ତୁ, ପଇସା ଗଣୁଛନ୍ତି। ହଁ, ତାପରେ ପାଖ ବାହାରିଲେ ସେମାନେ ପଇସା ଗଣି ଦଉଛନ୍ତି।
ମହାପ୍ରଭୁ, ମହାପ୍ରଭୁ।
କେମିତି ଭଲସେ ଦେଖମା, ପୁରା ଚୋଖା ସାରି। ଉଠ ଉଠ ଉଠ, ଉଠିବ ଛୋଟ ଆଗରୁ।
ତାଙ୍କ ଦେଖିଦବା।
ଉଠ ଉଠ ଉଠ। ନାଇଁ ନାଇଁ, ଏ ଚାରି ଜଣ ହେନେ ଠିଆ ହବ, ଚାରି ଜଣ ଠିଆ ହବ।
ଲମ୍ବରା କର।
ଏ ମହାପ୍ରଭୁ, ସବୁ ମହାପ୍ରଭୁ ଟିକେ ଏ ଏନ୍ତା ମହାପ୍ରଭୁ।
ଯାଅ, ଭିତରକୁ ଯାଅ।
ଏନ୍ତା ମହାପ୍ରଭୁ ଦେଖି।
ଗୁରା ଗୁରା।
ମହାପ୍ରଭୁ, ମହାପ୍ରଭୁ।
ଆଉ କିଛି ନା, ଚଳିବା। ଷଣ୍ଢ ବାବାକୁ ଦେଖନ୍ତୁ। ଆଟି ଆଟି। ହଁ, ଇଧର ଭିତର ଭିତର। ଷଣ୍ଢ ବାବାକୁ ଦେଖିଦିଅନ୍ତୁ ଆଉ ଫଟୋ ଉଠାଉଛନ୍ତି।
ଭିତରେ ମା ଭିତରେ, ମହାପ୍ରଭୁ ଭିତରେ, ମହାପ୍ରଭୁ।
ଉଠୁ ଉଠୁ ଉଠୁ।
ଭିତରକୁ।
ଭିତରକୁ ଭିତରକୁ ଯିବା।
କାହା?
ହାତଟା ଇଏ ତ ମୋର ଧରିକି ରଖିଦେବ।
ମହାପ୍ରଭୁ, ଏଇ ମହାପ୍ରଭୁ। ଶିବଲିଙ୍ଗ ବି, ଶିବଲିଙ୍ଗ।
ଦେଖନ୍ତୁ, ମୋର ଛୋଟ ଭାଇ ଭଉଣୀମାନେ ମୋ ପାଖରେ ଅଛନ୍ତି ଆଉ ଭିଡ଼ିଓ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ବି ସେମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ବଢ଼ିଆ ମାନେ ନଦୀ, ମହାନଦୀ ପାଖରେ ଅଛି କରଡ଼ି ମନ୍ଦିର। ମନ୍ଦିର ପାଖରେ ମହାନଦୀ।
କାଁ ଆଇଡି ନା କାଁ କହିଲ କି?
ଓଡ଼ିଆ ଝିଅ ଟିକେ।
କରିବ।
କରଡ଼ି ପାଖରେ ଏତେ ସୁନ୍ଦର ଝର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କରଡ଼ି ମନ୍ଦିର ପାଖରେ ନଦୀକୁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟା। ଆପଣମାନେ ବି ଆସିଲେ, ଯେତେବେଳେ ଆସିବେ ବୌଦ୍ଧ ଜିଲ୍ଲାକୁ, ସେତେବେଳେ ଆପଣମାନେ କରଡ଼ି ମନ୍ଦିର ସୁନିଶ୍ଚିତ ଆସିବେ। ବହୁତ ସୁନ୍ଦର ପ୍ଲେସ୍, ମାନେ ଆସିଲେ ମାନେ ଏତେ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ଟା। ଆଉ ନଦୀ ତ ମନ କିଣି ନେଉଛି ସବୁ। ଏତେ ସୁନ୍ଦର, ମାନେ ପୁରା ପ୍ରାକୃତିକ ପରିବେଶରେ ପୁରା ଭରପୂର୍ଣ୍ଣ ହେଇକି ଅଛି, ଭରପୁର ହେଇକି ଅଛି। ଦେଖନ୍ତୁ, ଦିଅ, ଦିଅ ଟିକେ ଦିଅ। କେତେ ସୁନ୍ଦର ସୁନ୍ଦର ପ୍ଲେସ୍ଟା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମିଶିକି ଆସିଛୁ ମନ୍ଦିର, ହଜବେଣ୍ଡ ୱାଇଫ୍। ତ ଦେଖି ଆପଣମାନଙ୍କୁ ଆମେ ଦେଖେଇବୁ ସବୁ ଦୃଶ୍ୟ। ଦେଖନ୍ତୁ, ନଦୀ ଭିତରେ ଆମେ ଅଛୁ। ମସ୍ତ ମସ୍ତ ଭିଡ଼ିଓ କରିକି ଦେଖାଉଛୁ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବେ, ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଆମେମାନେ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆପଣମାନେ ବି ସମସ୍ତେ ଆସିବେ ଏଇଠିକି, ପୁରା ଏନ୍ଜୟ କରିବେ ଆଉ ଯିବେ। ବାଏ। ଏଟା କୋଉ ଫ୍ଲେଭର? କୋଉ ଫ୍ଲେଭର ଏଟା?
ସିଲାଷ୍ଟିକ୍।
ଚକୋଲେଟ୍ କି ଅମୁଲ?
ଅଛି ଏଟା।
ଚକୋଲେଟ୍ ଫ୍ଲେଭର ଦଉନାହାନ୍ତି।
ଏଟା ଚକୋଲେଟ୍। କେନ୍ଟା? ଷ୍ଟ୍ରବେରୀ ଅଲଗା ଅଛି, ଷ୍ଟ୍ରବେରୀ ଅଲଗା ଅଛି, ଷ୍ଟ୍ରବେରୀ ଅଲଗା।
କୋନର 5 ପ୍ରକାର, 6 ପ୍ରକାର ଅଛି।
ଏଇଟା, ଏଇ ଫ୍ଲେଭରଟା ମୋତେ ଭଲ ଲାଗୁନି ବା, ଅଲଗା କୋଉଟା ଅଛି ଦିଅ।
ଚକୋଲେଟ୍ ଆସିବା, ବିଭିନ୍ନ ପ୍ରକାର ଭେରାଇଟି ଆସିବ ନା।
ଏଇଟା ଭଲ ଲାଗିବ।
ଏଇଟା।
ତମେ ସେଇଟା ଖାଇବ? ସେ ଫ୍ଲେଭର ଠିକ୍ ଅଛି।
ଚଳିବ।
ଚକୋଲେଟଟା ମୋତେ ଭଲ ଲାଗୁଛି। ଏଇଟା ଖାଇବି।
ଏଇ ଫ୍ଲେଭର ସବୁ ଅଛି ଭିତରେ।
ଅଛି, ତିନି ଚାରି ପ୍ରକାର ଅଛି ହେଲା।
ସେଇଟା ତ କହୁଛି।
ଅଛି।
ଅନ୍ ଅଛି। ବୋଟଟା ଥବ ନା?
ବୋଟଟା ଗୋଟେ ସାଇଜର ଦେଇଛ ନା?
ନାଇଁ।
ନାଇଁ, ମୋତେ
ଗୋଟେ ସାଇଜର, ବୋଟଟା ଗୋଟେ ସାଇଜର।
ପୁରା ଆଇସ୍ ହେଇଯାଇଛି। ଆଇସ୍କ୍ରିମ୍ ଖାଇବା ଆସନ୍ତୁ ଫ୍ରେଣ୍ଡ।
ଗିନାର।
ଏଇ ଦେଖନ୍ତୁ ଆଇସ୍କ୍ରିମ୍।
ତାକୁ ଜଣାନ୍ତିନି କାଲି ଉପରବେଳା ତା ରହିଛି। ନାଇଁ, ଫିଜରଟା।
ଏଇଟା କ'ଣ ଆଣିଛ?
ବ୍ୟାଟେରୀ ସିଷ୍ଟମ ନା।
ଦେଖନ୍ତୁ ଦହିବରା, ଏଇ ଭିତରେ ଅଛି ଦହିବରା, ଦେଖନ୍ତୁ ଦହିବରା। କୋଉଠୁ ଆଣିଛ ଏଇଟା? ବୀର ନରସିଂହପୁର। ହଁ, ଏଠି ଗୁପଚୁପ।
ସବୁ।
ଜଲ୍ଦି ଜଲ୍ଦି ଖାଅ।
ଆଉ ଗୋଟେ 5।
ହଁ, ସେଇଟା ହଁ ଦେଖିଲ। 130 ଏଇଟା କେତେ ନେବ କୁହ? ତଥାପି କେତେ କୁହ? ଆଡ଼ି କାଟିକି ଦେବ ବୋଲି ନେବି। ହବ କି ନାହିଁ?
200।
ଭଲ ଲାଗୁଛି। କେତେ ନେବ କୁହ ସତ?
କହିଲି ପରା, ଆଉ କଣ କହିବି?
ନା ନା, ଠିକ୍ ରେଟ୍ କୁହ।
ଠିକ୍ କୁହା ହେଉଛି। ଚୁଡ଼ି ସଂଖ୍ୟାରେ ଅଧିକା କୁହା ହୁଏନି କି ଅଧିକା ନିଆ ହୁଏନି।
130 ବେଶୀ ହେଇଗଲା।
କଣ ବେଶୀ କଣ? ଷ୍ଟୋନ୍ ଚୁଡ଼ିଟା ନା 100 ଟଙ୍କା ହବ ଜାଣିବୁ, ପୁଣି ଶଙ୍ଖା ଭିତରେ ମିକ୍ସ ହେଉଛି।
ନିଅ। ଚୁଡ଼ି କିଣିଲି ଫ୍ରେଣ୍ଡ, ଦେଖନ୍ତୁ କେମିତି ହେଇଛି ମୋତେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାଷ ମାନେ ଯେଉଁ ଖରାଦିନ ବାରମାସୀ ଚାଷ କରୁଛନ୍ତି, ଯେଉଁ ଧାନ ଚାଷ। ତ ଏପଟେ ଦେଖନ୍ତୁ ତଳି ପଡ଼ିଛି, କେତେ ମସ୍ତ ହେଇଛି ତଳି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ତଳି ପଡ଼ିଛି। ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ଏଇ ଖରାଦିନିଆ ଚାଷ କରନ୍ତି, ଧାନ ଚାଷ। ତ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏଇଟା ବୁଲିକି ଆମେ ଫେରୁଛୁ। ଦେଖନ୍ତୁ ତଳି କେତେ ସୁନ୍ଦର ହେଇଛି, ଦେଖନ୍ତୁ ମସ୍ତ ହେଇଛି ପୁରା ଏକଦମ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି।